ନମସ୍କାର। ଜୀବନରେ ଆମେ ଅନେକ ସମୟରେ ଭାବୁ, ଭଗବାନ କେଉଁଠି ଅଛନ୍ତି? ମନ୍ଦିରରେ ନା ପବିତ୍ର ତୀର୍ଥସ୍ଥାନରେ ନା ଆମଠାରୁ ବହୁତ ଦୂରରେ କୌଣସି ଅଦୃଶ୍ୟ ଲୋକରେ? କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଗୀତାରେ ଏମିତି ଏକ ସତ୍ୟ କହିଛନ୍ତି, ଯାହା ଆମକୁ ଭଗବାନଙ୍କୁ ଦେଖିବାର ଦୃଷ୍ଟିକୋଣକୁ ବଦଳାଇ ଦିଏ। ସେ କହୁଛନ୍ତି, ପୃଥିବୀର ସୁଗନ୍ଧରେ, ଅଗ୍ନିର ତେଜରେ, ସମସ୍ତ ଜୀବଙ୍କ ଜୀବନରେ ମଧ୍ୟ ତାଙ୍କର ଉପସ୍ଥିତି ରହିଛି। ଅର୍ଥାତ୍ ଆମେ ଯେଉଁ ପ୍ରକୃତିକୁ ପ୍ରତିଦିନ ଦେଖୁଛୁ, ତାହାର ପଛରେ ମଧ୍ୟ ପରମାତ୍ମାଙ୍କ ଶକ୍ତି କାର୍ଯ୍ୟ କରୁଛି। ଆଜି ଆମେ ବୁଝିବା ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟର ଶ୍ଳୋକ 9ର ଗଭୀର ଅର୍ଥକୁ ଏବଂ ଏହା ଆମ ଦୈନନ୍ଦିନ ଜୀବନକୁ କିପରି ବଦଳାଇପାରେ, ତାହା ମଧ୍ୟ ବୁଝିବା। ଶ୍ଲୋକ: ପୁଣ୍ୟଗନ୍ଧଃ ପୃଥିବ୍ୟାଂ ଚ ତେଜଶ୍ଚାସ୍ମି ବିଭାବସୌ ଜୀବନଂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ପୃଥିବୀର ପବିତ୍ର ସୁଗନ୍ଧ, ଅଗ୍ନିର ତେଜ, ସମସ୍ତ ଜୀବଙ୍କ ଜୀବନ ଏବଂ ତପସ୍ୱୀମାନଙ୍କର ତପସ୍ୟା। ଶ୍ରୀକୃଷ୍ଣ କହୁଛନ୍ତି, ପୃଥିବୀର ପବିତ୍ର ସୁଗନ୍ଧ ହେଉଛି ମୁଁ। ଅର୍ଥାତ୍ ବର୍ଷା ପରେ ଯେତେବେଳେ ମାଟିରୁ ଏକ ସୁନ୍ଦର ସୁଗନ୍ଧ ବାହାରେ, ଆମ ମନରେ ଏକ ଅଲଗା ଶାନ୍ତି ଜାଗ୍ରତ ହୁଏ। ସେହି ସୁଗନ୍ଧ କେବଳ ମାଟିର ଗୁଣ ନୁହେଁ। ଶ୍ରୀକୃଷ୍ଣ ଆମକୁ ଶିଖାଉଛନ୍ତି, ପ୍ରକୃତିର ଏହି ସୁନ୍ଦରତା ମଧ୍ୟରେ ଈଶ୍ୱରଙ୍କ ଶକ୍ତିକୁ ଅନୁଭବ କର। ତ ବନ୍ଧୁଗଣ, ପରବର୍ତ୍ତୀ ଥର ବର୍ଷା ପରେ ମାଟିର ସୁଗନ୍ଧ ଯଦି ଅନୁଭବ କରନ୍ତି, ଟିକେ ମନେ ମନେ କହିବେ, ହେ ପ୍ରଭୁ, ଏହି ସୁନ୍ଦର ଅନୁଭବ ମଧ୍ୟରେ ମୁଁ ତୁମକୁ ଅନୁଭବ କରୁଛି। ଦ୍ୱିତୀୟରେ ଶ୍ରୀକୃଷ୍ଣ କହୁଛନ୍ତି, ଅଗ୍ନିର ତେଜ ହେଉଛି ମୁଁ। ଅଗ୍ନିରେ ଯେଉଁ ଆଲୋକ ଓ ଉଷ୍ମା ରହିଛି, ତାହା ଆମକୁ ଶକ୍ତିର ସ୍ମରଣ କରାଏ। ଅନ୍ଧକାର ମଧ୍ୟରେ ଏକ ଛୋଟ ଦୀପ ମଧ୍ୟ ଆଲୋକ ଦେଇପାରେ। ଏହା ଆମ ଜୀବନ ପାଇଁ ମଧ୍ୟ ଏକ ଶିକ୍ଷା। ଜୀବନରେ ଯେତେ ଅନ୍ଧକାର ଆସୁ, ଯଦି ଆମ ଭିତରେ ଜ୍ଞାନର ଆଲୋକ ଜଳି ରହେ, ତେବେ ଆମେ ଠିକ୍ ପଥ ଖୋଜିପାରିବା। ସେଥିପାଇଁ ଗୀତା ଆମକୁ କେବଳ ବାହାରର ଆଲୋକ ନୁହେଁ, ଭିତରର ଜ୍ଞାନର ଆଲୋକ ଜଳାଇବାକୁ ଶିଖାଏ। ଏହି ଶ୍ଲୋକର ସବୁଠାରୁ ଗଭୀର କଥା ହେଉଛି ଜୀବନଂ ସର୍ବଭୂତେଷୁ, ଅର୍ଥାତ୍ ସମସ୍ତ ଜୀବଙ୍କ ମଧ୍ୟରେ ଯେଉଁ ଜୀବନ ରହିଛି, ସେହି ଜୀବନ ମଧ୍ୟ ମୋର ସ୍ୱରୂପ। ଆମେ ଯେତେବେଳେ ଗଛକୁ ଦେଖୁ, ପକ୍ଷୀକି ଦେଖୁ, ପଶୁକୁ ଦେଖୁ କିମ୍ବା ମଣିଷକୁ ଦେଖୁ, ପ୍ରତ୍ୟେକ ଜୀବରେ ଜୀବନର ଶକ୍ତି ରହିଛି। ଏହି ଶକ୍ତିକୁ ଆମେ ନିଜ ଚେଷ୍ଟାରେ ସୃଷ୍ଟି କରିନାହୁଁ। ସେଥିପାଇଁ ଶ୍ରୀକୃଷ୍ଣ ଆମକୁ ଶିଖାଉଛନ୍ତି, ପ୍ରତ୍ୟେକ ଜୀବକୁ ସମ୍ମାନ କର, ପ୍ରତ୍ୟେକ ଜୀବ ପ୍ରତି ଦୟା ରଖ, କାରଣ ଜୀବନର ମୂଳ ଶକ୍ତି ସମସ୍ତଙ୍କ ମଧ୍ୟରେ ଏକ। ପୁଣି ଶ୍ରୀକୃଷ୍ଣ କହୁଛନ୍ତି, ତପଶ୍ଚାସ୍ମି ତପସ୍ୱିଷୁ, ଅର୍ଥାତ୍ ତପସ୍ୱୀମାନଙ୍କର ତପସ୍ୟା ମଧ୍ୟ ମୁଁ। ତପସ୍ୟାର ଅର୍ଥ କେବଳ ଜଙ୍ଗଲରେ ବସି ଧ୍ୟାନ କରିବା ନୁହେଁ। ନିଜର ମନକୁ ନିୟନ୍ତ୍ରଣ କରିବା, ଖରାପ ଅଭ୍ୟାସକୁ ଛାଡ଼ିବା, ସତ୍ୟର ପଥରେ ରହିବା, କଷ୍ଟ ଆସିଲେ ମଧ୍ୟ ନିଜ କର୍ତ୍ତବ୍ୟ କରିବା, ଏସବୁ ମଧ୍ୟ ଏକ ପ୍ରକାର ତପସ୍ୟା। ଆଜି ଯଦି ଆମେ ନିଜ ମନକୁ ଟିକେ ନିୟନ୍ତ୍ରଣ କରିପାରିବା, କ୍ରୋଧକୁ ଟିକେ କମାଇ ପାରିବା, ଅନ୍ୟକୁ କ୍ଷମା କରିପାରିବା ଏବଂ ଭଲ କାମ କରିପାରିବା, ତେବେ ସେହି ମଧ୍ୟ ଆଧ୍ୟାତ୍ମିକ ତପସ୍ୟାର ଏକ ରୂପ ହେବ। ତ ବନ୍ଧୁଗଣ, ଏହି ଗୋଟିଏ ଶ୍ଲୋକ ଆମକୁ ଏକ ବଡ଼ ଶିକ୍ଷା ଦିଏ। ଭଗବାନଙ୍କୁ କେବଳ ମନ୍ଦିର ଭିତରେ ଖୋଜନ୍ତୁ ନାହିଁ, ପ୍ରକୃତିର ସୁଗନ୍ଧରେ ତାଙ୍କୁ ଅନୁଭବ କରନ୍ତୁ, ଆଲୋକରେ ତାଙ୍କୁ ଅନୁଭବ କରନ୍ତୁ, ନିଜ ଜୀବନରେ ତାଙ୍କର ଶକ୍ତିକୁ ଅନୁଭବ କରନ୍ତୁ ଏବଂ ପ୍ରତ୍ୟେକ ଜୀବ ପ୍ରତି ଦୟା ଓ ସମ୍ମାନ ରଖନ୍ତୁ। ଯେତେବେଳେ ଆମର ଦୃଷ୍ଟି ବଦଳିଯାଏ, ସେତେବେଳେ ଆମେ ବୁଝିପାରୁ, ଈଶ୍ୱର କେବଳ ଗୋଟିଏ ସ୍ଥାନରେ ନୁହେଁ, ତାଙ୍କର ଶକ୍ତି ସମଗ୍ର ସୃଷ୍ଟିରେ ବ୍ୟାପ୍ତ। ତ ବନ୍ଧୁଗଣ, ଆଜିଠାରୁ ପ୍ରକୃତିକୁ ଟିକେ ଭିନ୍ନ ଦୃଷ୍ଟିରେ ଦେଖନ୍ତୁ। ବର୍ଷା ପରେ ମାଟିର ସୁଗନ୍ଧ ଆସିଲେ ଭଗବାନଙ୍କୁ ସ୍ମରଣ କରନ୍ତୁ। ଦୀପର ଆଲୋକ ଦେଖିଲେ ଜ୍ଞାନର ଆଲୋକକୁ ସ୍ମରଣ କରନ୍ତୁ। ନିଜ ଜୀବନକୁ ଅନୁଭବ କଲେ ଭଗବାନଙ୍କ ଦିଆ ଜୀବନ ପାଇଁ କୃତଜ୍ଞ ହୁଅନ୍ତୁ ଏବଂ କୌଣସି ଜୀବକୁ ଦେଖିଲେ ତାହା ପ୍ରତି ଦୟା ରଖନ୍ତୁ। ଆଉ ମନେ ରଖନ୍ତୁ, ଏସବୁ କଥା ହେଉଛି ଶ୍ଲୋକ 9ର ସରଳ କିନ୍ତୁ ଗଭୀର ସନ୍ଦେଶ। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତା ଆମକୁ କେବଳ ଧର୍ମର କଥା କହେ ନାହିଁ, ଏହା ଆମକୁ ଜୀବନକୁ ଦେଖିବାର ଏକ ନୂଆ ଦୃଷ୍ଟି ଦିଏ। ଯେତେବେଳେ ଆମେ ପ୍ରକୃତିରେ ଭଗବାନଙ୍କୁ ଦେଖିବା ଶିଖିବା, ଯେତେବେଳେ ପ୍ରତ୍ୟେକ ଜୀବ ପ୍ରତି ଦୟା କରିବା ଶିଖିବା, ସେତେବେଳେ ଆମ ହୃଦୟରେ ଶାନ୍ତି ଧୀରେ ଧୀରେ ବଢ଼ିବ। ଭଗବାନ ଶ୍ରୀକୃଷ୍ଣଙ୍କ ଏହି ପବିତ୍ର ବାଣୀ ଆମ ସମସ୍ତଙ୍କ ଜୀବନରେ ଜ୍ଞାନ, ଶାନ୍ତି ଓ ଭକ୍ତି ଆଣୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଗୀତାର ବାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ପରିବାର ଓ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଏଭଳି ଆଧ୍ୟାତ୍ମିକ ଗୀତା ଜ୍ଞାନ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ପରବର୍ତ୍ତୀ ଶ୍ଲୋକ ସହିତ। ସେ ପର୍ଯ୍ୟନ୍ତ ହରେ କୃଷ୍ଣ, ଜୟ ଶ୍ରୀକୃଷ୍ଣ।